ସମସ୍ତଙ୍କୁ ନମସ୍କାର ଏବଂ ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଭ୍ଲଗ୍ ସକାଳୁ ଆରମ୍ଭ କରୁଛି। ଆଜି ସେମିତି କିଛି ପ୍ଲାନିଂ ନାହିଁ। ଆକ୍ଚୁଆଲି ଗାଡ଼ିଟା ଯେଉଁ ମୋ ଇଣ୍ଡିଗୋଟା ବହୁତ ଦିନ ହେଲା ଷ୍ଟାର୍ଟ ହେଇନଥିଲା, ତାକୁ ଆକ୍ଚୁଆଲି ସେ ଟିକେ କଚରା ବି ହେଇଛି, ତାକୁ ସଫା କରିବା। ପ୍ରେସର୍ ଫ୍ରେସର୍ ଟିକେ କମିଯାଇଛି, ସଫା କରିବା, ତାପରେ ପ୍ରେସର୍ ଫ୍ରେସର୍ ମାରିବା, ଦେଖିବା କ'ଣ କ'ଣ ହେଉଛି। ଭିଡ଼ିଓ ଦେଖାଇ ଦେଉଛି ଆପଣଙ୍କୁ, ମାନେ ଗାଡ଼ିଟା କେଉଁ କଣ୍ଡିସନ୍ ଅଛି ଦେଖିଦିଅନ୍ତୁ। ଏଇଟା ହେଲା ଆମର ଇଣ୍ଡିଗୋଟା। ଇଣ୍ଡିଗୋଟା ଆକ୍ଚୁଆଲି ଥିଲା ଆମର ଏଇ ଜାଗାରେ। ଏଇଟା ବହୁତ ଦିନରୁ ଏଇଟା କଢ଼ା ହେଇନଥିଲା। ଏଇଟା ଦେଖୁଛନ୍ତି ୟାର କଣ୍ଡିସନ୍, ମାନେ ୟାର ନାହିଁ କିଛି, ପୁରା ଅସନା ହେଇଯାଇଛି। ତ ଏଇ ଯେଉଁ ଏଇ ବାଁ ପଟ ଚକଟା, ଏଇଟା ଟିକେ ଆମର ପମ୍ପଟା କମି ବି ଯାଇଛି। ଆଉ ମୂଷା ଫୁଷା କାଟିକି ପୁରା କଭର ଫଭର ଦେଇଛନ୍ତି। ଏଗୁଡ଼ା କେବୁଲ୍ ଫେବୁଲ୍, ଏଗୁଡ଼ା ସବୁ ଲାଇଟ୍ କେବୁଲ୍ ଗୁଡ଼ା ସବୁ କାଟି ଦେଇଛନ୍ତି ଏଠି। ତ ଏଟାକୁ ସଫା କରିବା, ତାପରେ ଏଟାକୁ ଟିକେ ପମ୍ପ ମାରିକି ଆଣିବା। ଆଉ ଯଦି କିଛି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you. ଏବେ ଆମର ଇଣ୍ଡିଗୋକୁ ମୁଁ ଧୋଇକି ତା ଜାଗାରେ, ସେଟା ହେଲା ତା ପାର୍କିଂ ଇଣ୍ଡିଗୋର, ତାକୁ ତା ଜାଗାରେ ରଖିଦେଲି। ଆଉ ଆଜି କିଛି କାମ ନାହିଁ। ଆକ୍ଚୁଆଲି ଏଇ ଯେଉଁ ଗାଡ଼ିଟା, ସ୍କୁଟିଟା, ଏଇଟା ଆକ୍ଟିଭା, ଏଇଟା କିନ୍ତୁ ସେଲ୍ଫ ଏହାର ପ୍ରୋବ୍ଲେମ୍। ସେଲ୍ଫ ମାରିଲା ମାନେ ସେ ରାଉଣ୍ଡିଂ ନେଇଯାଉଛି। ତ ଏଇଟା ଏ ଗାଡ଼ିକୁ ଟିକେ ନେଇକି କେଉଁଝର ଯିବା, ୟାକୁ ଦେଖେଇବା ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ ପୁଣି ଏ ମେସିନ୍ଟା ଆକ୍ଚୁଆଲି ଏଇଟା ବହୁତ ଦିନ ହେଲା ରହିଯାଇଥିଲା। ତ ଏ ମେସିନ୍ ବି ଆଉ ସେ କଟନ୍ ମେସିନ୍ଟା, ଏ ମେସିନ୍ ବି ଆଉ ଷ୍ଟାର୍ଟ ହେଉନି। ତ ଏମାନଙ୍କୁ ନେଇକି ଯିବା, କେତେ କ'ଣ ଟାଇମ୍ ଲାଗୁଛି, କେତେ କ'ଣ ପଇସା ଲାଗୁଛି ଦେଖିବା। ମୁଁ ଏଇ ତିନିଟା ଗଛ ନେଲି, ଏଗୁଡ଼ାକୁ ନେଇକି ଏବେ ଯିବା। ଆଉ